ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଜଣେ ଭାଇ ମୋତେ ପଚାରିଲେ ଯେ ବାଇବଲ ପଢ଼ିବା ସମୟରେ କେଉଁ ସବୁ ବିଷୟକୁ ଆମମାନଙ୍କୁ ଧ୍ୟାନ ଦେବାର ଉଚିତ, ଯଦ୍ୱାରା ଆମେ ପଢ଼ୁଥିବା ପଦପର୍ବ ସବୁର ସଠିକ୍ ଅର୍ଥ ବୁଝିପାରିବା। ଆଉ ଏହା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଆକ୍ଚୁଆଲି ଏ ବିଷୟକୁ ଆମେ ଏକ୍ଜିଜିସିସ୍ କହିଥାଉ। ଆଉ ଏହା ବହୁତ ଲମ୍ବା ଟପିକ୍ ଅଟେ, ସମସ୍ତ ପଏଣ୍ଟକୁ ଡିସ୍କସ୍ କରିବା ବହୁତ ମୁସ୍କିଲ ଅଟେ। କିନ୍ତୁ ମୁଁ ଗୋଟିଏ ବିଷୟକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶିଖାଇବି। ମୋର ଅନୁରୋଧ ଯେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯଦ୍ୱାରା ବିଷୟ ଯଦି ଆପଣମାନେ ବୁଝିପାରିବେ ତ ନିଶ୍ଚୟ ଏହା କାମରେ ଆସିବ ଆଉ ଆପଣମାନଙ୍କୁ ଗୋଟେ ସାହାଯ୍ୟ ହେବ ଯେ ବାଇବଲକୁ ଭଲରେ ଆପଣମାନେ ବୁଝିପାରିବେ। କାହିଁକି ଅନେକ ଜାଗାରେ ବିଶ୍ୱାସୀମାନେ ପଢ଼ୁଥିଲା ବେଳେ ବାଇବଲରେ କନଫ୍ୟୁଜ୍ ହୋଇଥାନ୍ତି। ଆରେ, ଏଠି ତ ବିଶ୍ୱାସ ଦ୍ୱାରା ପରିତ୍ରାଣ ଲେଖାଯାଇଛି, ହେଲେ ସେଠି ତ କର୍ମ ବିଷୟରେ ଲେଖାହେଇଛି। ଏହି ପ୍ରକାର କନଫ୍ୟୁଜନ୍ ଦୂର ହେବାର ବହୁତ ଆବଶ୍ୟକ ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ସେ ବିଷୟ ଯେହେତୁ ଆମର ବିଶ୍ୱାସୀମାନେ ଜାଣିନାହାନ୍ତି, ଅନେକ ଲୋକ ତାହା ଆପ୍ଲାଏ କରିନାହାନ୍ତି, ସେଥିପାଇଁ ସେମାନେ କନଫ୍ୟୁଜ୍ ହୁଅନ୍ତି। ଆଉ ପାଳକମାନେ, ପ୍ରଚାରକମାନେ ଯାହା ସବୁ ଶୁଣାଇ ଦିଅନ୍ତି, ସେସବୁକୁ ସେମାନେ ଗ୍ରହଣ କରନ୍ତି। ହେଲେ ବାଇବଲ ପ୍ରକୃତିରେ କ'ଣ କୁହେ, ସେସବୁ ବୁଝିବା ପାଇଁ ତାଙ୍କ ପାଖରେ ସେ ଜ୍ଞାନ ନଥାଏ। ଯଦି ମୁଁ ଗୋଟିଏ ଛୋଟ ଉଦାହରଣ ଦେବି, ଆମେ ଯଦି ଲୂକ ରଚିତ ସୁସମାଚାର ତାର 15 ଅଧ୍ୟାୟ ଦେଖିବା, ସେଠି ପ୍ରଭୁ ଯୀଶୁଖ୍ରୀଷ୍ଟ ତିନୋଟି ଦୃଷ୍ଟାନ୍ତ ଦିଅନ୍ତି: ହଜିଲା ମେଷ, ହଜି ଯାଇଥିବା ମୁଦ୍ରା ଏବଂ ହଜିଲା ପୁତ୍ର, ଯାହାକୁ ଅପବ୍ୟୟୀ ପୁତ୍ର ବୋଲି କୁହାଯାଏ। ଏଇଟା 15 ଅଧ୍ୟାୟ ଅଟେ। କିନ୍ତୁ ମୁଁ ଯେତେବେଳେ ଏହା ପଢ଼େ, ପ୍ରଥମ ପଦରୁ ଦେଖିବାକୁ ପାଏ ଯେ କିଛି ଲୋକ ଯୀଶୁ କାହିଁକି ପାପୀମାନଙ୍କ ସହିତ ଭୋଜନ କରୁଥିଲେ ସେ ବିଷୟକୁ ନେଇ ଏକ ଇସ୍ୟୁ ବନାଉଥିଲେ। ଲୂକ 15ର ଆରମ୍ଭ ଏପରି ହୁଏ, 1 ପଦରେ ଲେଖା ହୁଏ, ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ଏଠି ଶବ୍ଦକୁ ଧ୍ୟାନ ଦେବାର ଅଛି ଯେ ଆସିଲେ ବୋଲି କୁହାଯାଏ ନାହିଁ, ବରଂ ଆସୁଥିଲେ ଲେଖା ହୋଇଛି। It means ଏହା ଥରକର ଘଟଣା ନୁହେଁ, ସେମାନେ କନଷ୍ଟାଣ୍ଟଲି ଆସିବା ଯିବା କରୁଥିଲେ, ଯାହାକି ସେମାନେ ଆଉ କୌଣସି ଜାଗା ଯାଇପାରୁନଥିଲେ। ପାପୀମାନେ, କରଗ୍ରାହୀମାନେ କାହାରି ସହିତ ଯାଇକି ବସବାସ କରିପାରିବେ ନାହିଁ, କାହାରି ସହିତ ଯାଇକି କଥାବାର୍ତ୍ତା କରିପାରିବେ ନାହିଁ, କାହାରି ସହିତ ଯାଇକି ଭୋଜନ କରିପାରିବେ ନାହିଁ। ଏଇଟା ଯିହୁଦୀମାନଙ୍କର ଗୋଟେ ପ୍ରଥା ମଧ୍ୟ ଥିଲା। ଦ୍ୱିତୀୟ ପଦ ଆମେ ଯଦି ପଢ଼ିବା, ସେଠି ଲେଖା ହୁଏ, ସେଥିରେ ଫାରୁସୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ସେଟା ଗୋଟେ ବହୁତ ବଡ଼ ଇସ୍ୟୁ ସେମାନେ କଲେ। ଏହାପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଲେ। ଦେଖନ୍ତୁ, ଫାରୁସୀ ଆଉ ଶାସ୍ତ୍ରୀମାନଙ୍କର ଯେଉଁ ଗୋଟେ ପ୍ରଶ୍ନ ଥିଲା ଯେ ଶିଷ୍ୟମାନଙ୍କୁ ପଚାରିଲେ ଯେ ଆମେ ତ କାହାରି ସହିତ ବସାବସି କରୁନାହୁଁ, ଆମେ କୌଣସି ପାପୀ ପାଖକୁ ଯାଉନୁ, ହେଲେ ତୁମର ଗୁରୁ କାହିଁକି, ତୁମର ଶିକ୍ଷକ କାହିଁକି ଯାଇକି ପାପୀମାନଙ୍କ ସହିତ ବସୁଛନ୍ତି, ଉଠୁଛନ୍ତି ଆଉ ଭୋଜନ କରୁଛନ୍ତି? ଏଇଟା କ'ଣ ଠିକ୍ କି? ଆଉ ତାର ଉତ୍ତର ଦେବା ପାଇଁ ପ୍ରଭୁ ଯୀଶୁ ଏ ତିନୋଟି ଦୃଷ୍ଟାନ୍ତ ଦେଇଅଛନ୍ତି। ତ ଯେତେବେଳେ ମୁଁ ଏହି ପଦ ଗୁଡ଼ାକ ପଢ଼ୁଅଛି ଓ ଏହାର ଉପର ପଦ ପଢ଼େ, ତ ଏହାର ପୁରା କଣ୍ଟେକ୍ସଟ ଜଣାପଡ଼େ ଯେ ଶାସ୍ତ୍ରୀ ଫାରୁସୀମାନେ ଏହା ପଚାରିବାରୁ ଏହି ଦୃଷ୍ଟାନ୍ତ ଗୁଡ଼ାକ ପ୍ରଭୁ ଯୀଶୁ ଦେଇଥିଲେ ବୋଲି ମୋର କ୍ଲିଅର ମାଇଣ୍ଡ ହେଇଯାଏ। ତାଙ୍କର ପ୍ରଶ୍ନର ଉତ୍ତର, ତାଙ୍କର ଡାଉଟକୁ କ୍ଲିଅର କରିବା ପାଇଁ, ତାଙ୍କୁ ଗୋଟେ କଡ଼ା ଜବାବ ଦେବା ପାଇଁ ପ୍ରଭୁ ଯୀଶୁ ଦୃଷ୍ଟାନ୍ତର ବ୍ୟବହାର କରିଥିଲେ। ସେମାନେ ଯେହେତୁ ଶିଷ୍ୟମାନଙ୍କୁ ପଚାରିଥିଲେ ଯେ ତୁମର ଗୁରୁ ପାପୀମାନଙ୍କ ସହିତ କାହିଁକି ଭୋଜନ କରନ୍ତି, ଆଉ ଆମେ ତ ପାପୀମାନଙ୍କ ସହିତ ଭୋଜନ ଛାଡ଼, ତାଙ୍କ ସହିତ ବସିବା ମଧ୍ୟ ଉଚିତ ମନେ କରୁନୁ। ଯିହୁଦୀମାନଙ୍କର ପରମ୍ପରା ମଧ୍ୟ ସେଇଆ ହିଁ ଥିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ପ୍ରଭୁ ଯୀଶୁ କହନ୍ତି ପାପୀମାନଙ୍କୁ, ମୁଁ ତୁମ ସଙ୍ଗେ ଖାଇବି, ପିଇବି, ବସିବି, ଉଠିବି। ଆଉ ସେ ଏହା ମଧ୍ୟ କହୁଥିଲେ ଯେ ପିତାଙ୍କ ରାଜ୍ୟରେ, ଲୂକ 22ରେ ଆମେ ଦେଖୁଛୁ ଯେ ପ୍ରକାଶିତ ବାକ୍ୟରେ ମଧ୍ୟ ପ୍ରଭୁ ଯୀଶୁ ସେମ୍ କଥା କହନ୍ତି ଯେ ତୁମେ ମୋ ସହିତ ଭୋଜନ କରିବ, ଫେଲୋସିପ୍ ହେବ, ଆମେ ଏକ ହେବା। ଯେଉଁ ଜାଗାରେ ଯିହୁଦୀମାନେ ଭୋଜନ ମଧ୍ୟ ସେମାନଙ୍କ ସାଥିରେ କରିବେ ନାହିଁ, ସେଠି ଯୀଶୁ କହୁଛନ୍ତି ଯେ ମୁଁ ତୁମ ସହିତ ଭୋଜନ କରିବି ପିତାଙ୍କ ରାଜ୍ୟରେ। ତ ଏଠି ଆମେ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛୁ? ଆମେ ଫାରୁସୀ ଶାସ୍ତ୍ରୀମାନଙ୍କୁ ଯାହା ଉତ୍ତରରେ ରଖୁଛନ୍ତି ଯେ ତୁମେ ଯାହାକୁ ରିଜେକ୍ଟ କରୁଅଛ, ମୁଁ ସେମାନଙ୍କୁ ଗ୍ରହଣ କରୁଛି।
ସେ କ'ଣ ସେମାନଙ୍କୁ ଆପଣାଉଛନ୍ତି? ଏହା ଗୋଟେ କ୍ୱେଶ୍ଚନ୍ ଆସେ। ଏମାନେ ହଜି ଯାଇଥିବା ଲୋକ ଅଟନ୍ତି। କିଏ? ପାପୀ କରଗ୍ରାହୀମାନେ। ଆଉ ଏହି ପୁରା ଦୃଷ୍ଟାନ୍ତରେ ଏହା ହିଁ ଅଛି। ସେ କହୁଛନ୍ତି, ସେମାନେ ମୋହର ଆପଣାର ଅଟନ୍ତି, ମୁଁ ମୋହର ନିଜ ଲୋକମାନଙ୍କୁ ଡାକୁଅଛି। ମୁଁ କାହିଁକି ଖାଉଛି ସେମାନଙ୍କ ସହିତ? କାରଣ ମୁଁ ମୋହର ହଜା ମେଷ ଖୋଜୁଛି, ମୁଁ ମୋହର ହଜା ମୁଦ୍ରା ଖୋଜୁଛି। ମୁଁ କାହିଁକି ଖାଉଛି ସେମାନଙ୍କ ସହିତ? କାରଣ ମୁଁ ମୋହର ହଜି ଯାଇଥିବା ପୁଅ ଓ ଝିଅମାନଙ୍କୁ ଖୋଜୁଅଛି। ପ୍ରଭୁ ସେଇ ସନ୍ଦେଶ ଦେବା ପାଇଁ ତାଙ୍କୁ ଚାହିଁଥିଲେ ଆଉ ଦୃଷ୍ଟାନ୍ତ ଦେଇଥିଲେ। ମୁଁ କାହିଁକି ଖାଉଛି ସେମାନଙ୍କ ସହିତ? ମୁଁ ମୋହର ପୁଅ ଝିଅ ଖୋଜୁଛି। ତ ଏପରି ଏହି ପଦ ପର୍ବ ପଢ଼ିଲା ସମୟରେ ବୁଝିବାକୁ ପାଇଲି ଯେ 99 ମେଷ ଅଛନ୍ତି ଆଉ ହଜିଲା ଗୋଟେ ମେଷ ମଧ୍ୟ ଅଛି। ନଅଟି ହଜିଲା, ନଅଟି ମୁଦ୍ରା ଅଛି, ହେଲେ ତା ସହିତ ଗୋଟେ ହଜା ମୁଦ୍ରା ମଧ୍ୟ ଅଛି। ଆଉ ଅପବ୍ୟୟ ପୁତ୍ରର ଯେଉଁ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଦେଲେ, ବଡ଼ ପୁଅ ଅଛି, ତା ସହିତ ଗୋଟେ ହଜା ପୁଅ, ଗୋଟେ ଅପବ୍ୟୟ ପୁତ୍ର ମଧ୍ୟ ଅଛି। ତ ଆମେ ଏଠି ଦେଖୁଛୁ 99 ଅଛି, ଗୋଟିଏ ବି ଅଛି, ନଅ ଅଛି, ଗୋଟିଏ ବି ଅଛି, ଗୋଟିଏ ବଡ଼ ପୁଅ ଅଛି ଆଉ ଗୋଟେ ହଜି ଯାଇଥିବା ପୁଅ ମଧ୍ୟ ଅଛି। ଆଚ୍ଛା, ଏ ବିଷୟକୁ ପଢ଼ିଲା ବେଳେ ଆମକୁ ଗୋଟେ ବିଷୟ ଦେଖିପାରୁଛୁ ଯେ ବଡ଼ ସାନ, ବଡ଼ ସାନ ଦେଖାଯାଉଛି। 99 ଏକ, ନଅ ଏକ, ଆଉ ସାଙ୍ଗରେ ଥିଲା ଗୋଟେ ପୁଅ ଆଉ ହଜି ଯାଇଥିବା ଗୋଟେ ପୁଅ। ଏ ବିଷୟ କାହିଁକି ଲେଖା ହୁଏ? କାରଣ ଯିହୁଦୀମାନଙ୍କ ପରମ୍ପରା ଅନୁଯାୟୀ ଯିଏ ବଡ଼ ଅଟେ, ମାନେ ପ୍ରଥମ ଜାତର ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ତାର ଅଧିକାର ଅଛି। ପ୍ରଥମ ଜାତ ଅଧିକାର ଆମେ ତାକୁ କହୁ। ସେହି ପ୍ରକାର ଆମେ ପଢ଼ିଲା ସମୟରେ ଯେଉଁ ବିଷୟ ପଢ଼ୁଅଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ମେନସନ୍ କରାଯାଇଛି, କାହିଁକି କରାଯାଇଛି, ତାର ଇମ୍ପୋର୍ଟାନ୍ସ କ'ଣ ଅଟେ, ଯାହା ବିଷୟରେ କୁହାଯାଇଛି, ଯିଏ କହିଛନ୍ତି, ସେମାନଙ୍କର ପୃଷ୍ଠଭୂମି ଜାଣିବା ନିହାତି ଆବଶ୍ୟକ ଅଟେ। କାହିଁକି ଜଣେ ପାର୍ଟିକୁଲାର ପ୍ରଶ୍ନ ପଚାରୁଛନ୍ତି ଓ ପ୍ରଭୁ ଯୀଶୁ ତାରି ଉତ୍ତର ଦେଉଅଛନ୍ତି। ଏହା ମାଇଣ୍ଡରେ ରଖି ପଢ଼ିଲେ ପଦମାନଙ୍କୁ ଭଲ ଭାବରେ ଆମେ ବୁଝିପାରିବା। ଠିକ୍ ଅଛି। 15 ଅଧ୍ୟାୟରେ ପ୍ରଭୁ ଯୀଶୁ ପାପୀମାନଙ୍କ ସହିତ ଭୋଜନ କରୁଛନ୍ତି ଓ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତରେ ଅଧ୍ୟାୟ ସମାପ୍ତ ହେଉଛି। ତାପରେ ଆମେ 16 ଅଧ୍ୟାୟକୁ ଯେତେବେଳେ ଯାଉଛୁ, ସେଠି ଆମେ ଗୋଟେ ବିଷୟ ଦେଖୁଛୁ। ସେଠି ଆରମ୍ଭ କିପରି ହେଉଛି? ସେଠି ଲେଖା ହୁଏ, ସେ ଶିଷ୍ୟମାନଙ୍କୁ ମଧ୍ୟ କହିଲେ। ଶିଷ୍ୟମାନଙ୍କୁ ମଧ୍ୟ କହିଲେ। ଏଥିରୁ ଜଣାପଡ଼େ ଯେ ଏତେବେଳ ପର୍ଯ୍ୟନ୍ତ ଯେଉଁ ତିନୋଟି ଦୃଷ୍ଟାନ୍ତ ପ୍ରଭୁ ଯୀଶୁ କହୁଥିଲେ, ସେ ଶିଷ୍ୟମାନଙ୍କୁ ନୁହେଁ, ବରଂ ଅନ୍ୟ ଲୋକମାନଙ୍କୁ କହୁଥିଲେ। ମୁଁ କାହିଁକି ଏ ବିଷୟ କହୁଛି? ଏହିପରି ଭାବରେ ଆମେ ଯଦି ଛୋଟ ଛୋଟ ବିଷୟ ଗୁଡ଼ାକ ଯଦି ଧ୍ୟାନ ଦେଇ ପଢ଼ିବା, ଉପର ତଳ ପଢ଼ିବା, ଏ ବିଷୟ କାହିଁକି ଆରମ୍ଭ ହେଲା, କହିବା ଲୋକ କାହିଁକି କହିଲା, ସେମାନେ କିଏ ଅଟନ୍ତି ଯେଉଁମାନେ ଶୁଣୁଛନ୍ତି, ତାଙ୍କର ବିଶ୍ୱାସ କ'ଣ ଅଟେ, ଆଉ ଯିଏ ଉତ୍ତର ଦେଉଛନ୍ତି କାହିଁକି ଦେଉଛନ୍ତି, ଆଉ ଲୋକଙ୍କର ରେସ୍ପନ୍ସ କ'ଣ ଥିଲା, ଏସବୁ ବିଷୟକୁ ଯଦି ଆମେ ଧ୍ୟାନ ଦେଇ ପଦପର୍ବ ପଢ଼ିବା, ତ ଏହା ଆମମାନଙ୍କୁ ପଦପର୍ବକୁ ସଠିକ୍ ଭାବରେ ବୁଝିବା ପାଇଁ ସାହାଯ୍ୟ କରେ। ଆଶା କରେ ଆପଣମାନେ କିଛିଟା ତ ଲାଭ ପାଇଥିବେ ବାକ୍ୟକୁ ବୁଝିବା ପାଇଁ। ଆପଣମାନେ ଏହା ଆପ୍ଲାଏ କରନ୍ତୁ। ଯେଉଁ ଜାଗା ପଢ଼ୁଛନ୍ତି, ଉପର ତଳ ସବୁ ବିଷୟକୁ ଦେଖିକି ପଢ଼ନ୍ତୁ। କିଏ କାହାକୁ କହୁଛନ୍ତି, କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ସେସବୁ ବିଷୟ ଯଦି ଜାଣିକି ପଢ଼ିବେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ନିଶ୍ଚୟ ବାଇବଲକୁ ବୁଝିବା ଆରମ୍ଭ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।